ରାଜ୍ୟରେ କମୁଛି କରୋନାର ଦ୍ୱିତୀୟ ଲହର। 4%କୁ ଖସିଲା ସଂକ୍ରମଣ ହାର। ନିୟନ୍ତ୍ରଣରେ 25 ଜିଲ୍ଲା। ସେପଟେ ଗର୍ଭବତୀଙ୍କ ଟିକାକରଣ ପାଇଁ ବିଏମ୍ସିର ପ୍ରସ୍ତୁତି। ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ସହଯୋଗରେ ପ୍ରସ୍ତୁତ ହେବ ତାଲିକା। ଘରକୁ ଘର ବୁଲି ଟିକା ଦେବାକୁ ବ୍ୟବସ୍ଥା କରିବ ବିଏମ୍ସି। ଆଜି ରାଜ୍ୟରେ ମାତ୍ର 3ଟି ଜିଲ୍ଲାରେ ହେବ ଟିକାକରଣ। କେନ୍ଦ୍ରାପଡ଼ା, ପୁରୀ ଓ ରାୟଗଡ଼ାରେ ଦିଆଯିବ ଟିକା। ମୋଟ 163 ଟିକା କେନ୍ଦ୍ରରେ ହେବ ଭ୍ୟାକ୍ସିନେସନ। ରାଜ୍ୟରେ 9,81,190 କୋଭିସିଲ୍ଡ ଡୋଜ୍ ଉପଲବ୍ଧ। ସେପଟେ ଗଞ୍ଜାମରେ ପହଞ୍ଚିଲା 1,40,000 କୋଭାକ୍ସିନ୍ ଟିକା। ଆସନ୍ତାକାଲି ପଠାଯିବ ବିଭିନ୍ନ କେନ୍ଦ୍ରକୁ। ଧୀରେ ଧୀରେ ଦେଶରୁ ହଟୁଛି କରୋନାର କଳା ଛାୟା। କୋଭିଡ କବ୍ଜାରୁ ମୁକୁଳୁଛି ଉତ୍ତରପ୍ରଦେଶ। ଦୈନିକ ସଂକ୍ରମଣ 38,000ରୁ ଖସି ହୋଇଛି 112। ସେପଟେ କର୍ଣ୍ଣାଟକରୁ ଟଳୁଛି ଭୂତାଣୁ ସଙ୍କଟ। ମନ୍ଦିର ଓ ବିବାହକୁ ଜୁଲାଇ 6ରୁ ଅନୁମତି। ଉତ୍ତରାଖଣ୍ଡରେ ଆରମ୍ଭ ହେବ ପୁଷ୍କରଙ୍କ ରାଜ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍କର ସିଂ ଧାମି। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଗୁରୁ ଦାୟିତ୍ୱ। ବିଜେପିର ଇମେଜ ସଜାଡ଼ିବା ମୁଖ୍ୟ ଚ୍ୟାଲେଞ୍ଜ। ଆସନ୍ତାକାଲି ମ୍ୟାଟ୍ରିକ୍ ଫର୍ମ ପୂରଣ। ଫଳାଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ। ଜୁଲାଇ 30ରେ ଅଫଲାଇନ୍ ପରୀକ୍ଷା। ପ୍ରଶ୍ନପତ୍ର ଢାଞ୍ଚା ନିଷ୍ପତ୍ତି ନେବ ବୋର୍ଡ। 70% ସିଲାବସରେ ହେବ ପରୀକ୍ଷା। ପରୀକ୍ଷା ସରିବାର 15 ଦିନ ପରେ ବାହାରିବ ରେଜଲ୍ଟ। ଚଳିତ ବର୍ଷ ବି ସେବାୟତ ଟାଣିବେ ରଥ। ଗତବର୍ଷ ଭଳି ହେବ ଦକ୍ଷିଣ ମୋଡ଼। ଯାତ୍ରା ପୂର୍ବରୁ ସମସ୍ତଙ୍କ କୋଭିଡ ଟେଷ୍ଟ। ସେବାୟତଙ୍କ ପାଇଁ ସାନିଟାଇଜର ଓ ମାସ୍କ ବ୍ୟବସ୍ଥା। 144 ଧାରା ଓ କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେବ ନୀତି। ରଥ ଉପରେ ଫଟୋ ଓ ସେଲ୍ଫି ଉପରେ କଟକଣା।